ବିମାନବନ୍ଦରରେ ପହଞ୍ଚିଲା ଶହୀଦଙ୍କ ମର ଶରୀର। ପୁଲୱାମାଠାରେ ପାକିସ୍ତାନ କରିଥିବା ଆତଙ୍କବାଦୀ ଆକ୍ରମଣରେ 45 ଜଣଙ୍କ ମଧ୍ୟରୁ ଓଡ଼ିଶାର 2 ଜଣ ଶହୀଦଙ୍କ ମରଶରୀର ଆଜି ଦିନ 2ଟା 50 ମିନିଟ୍ ସମୟରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରଠାରେ ପହଞ୍ଚିଥିଲା। ଶହୀଦ ହୋଇଥିବା ପରିବାରବର୍ଗକୁ ସମବେଦନା ଜଣାଇବା ପାଇଁ ପହଞ୍ଚିଥିଲେ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ସମେତ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ପରେ ପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କିଛି ସମୟ ପାଇଁ ବିମାନ ବନ୍ଦରର ପରିସର ହୋଇ ଉଠିଥିଲା ଶୋକାକୁଳ। ଦୁଇ ଶହୀଦଙ୍କ ପରିବାର ସଦସ୍ୟକୁ ସମସ୍ତ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ଭେଟି ସମବେଦନା ଜଣାଇଥିଲେ।
ଆମ ଘରେ ଯେଉଁ ଜଣେ ଅଛନ୍ତି ଭଡ଼ାକୁ, ସେ ଆସନ୍ତି, ଦେଖିଥିଲି ତାଙ୍କୁ, ବହୁତ ଭଲ, ସମସ୍ତେ ସାଙ୍ଗରେ ଭଲ, ତାଙ୍କର ସ୍ନେହ। ମୁଁ ତ ତାଙ୍କ ବିଷୟରେ ଅଧିକା କିଛି କହିପାରିବିନି। ପାକିସ୍ତାନକୁ ଉଡ଼େଇ ଦେବା କଥା। ପାକିସ୍ତାନ ଯାହା କରିଛି, ଯବାନମାନଙ୍କୁ ଯେଉଁ ହୃଦୟ କାନ୍ଦି ଯାଉଛି। ପାକିସ୍ତାନକୁ ଜବାବ ଦେବା କଥା ଆମର ପ୍ରଧାନମନ୍ତ୍ରୀ।
ଭୁବନେଶ୍ୱରର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ନାରାବାଜି କରିଥିଲେ। ପାକିସ୍ତାନର ଆତଙ୍କବାଦୀକୁ ମୂଳୋତ୍ପାଟନ କରାଯାଉ ବୋଲି ସ୍ଲୋଗାନ ଦେଇଥିଲେ।
ଦେଖନ୍ତୁ, ଯେଉଁଭଳି ଆପଣ ଦେଖିପାରୁଥିବେ, ଯେଉଁଭଳିଆ କ୍ରାଉଡ଼ ରହିଛି, ସେଇ ବୀର ଦୁଇ ଯବାନଙ୍କୁ ଦେଖିବା ପାଇଁ ଅଗଣିତ ଓଡ଼ିଶା ଲୋକମାନେ କେମିତି କ୍ରାଉଡ଼ କରିଛନ୍ତି। ଆମର ଏତିକି ଆଜି ମେସେଜ ରହିବ ଯେ ମାନନୀୟ ପ୍ରଧାନମନ୍ତ୍ରୀ କି ଯେମିତି ଭାରତର 44 ଯବାନ ଯେମିତି ଶହୀଦ ହେଲେ, ତ ପାକିସ୍ତାନର ସେଇଟା ଯେମିତି ତାର 5 ଗୁଣା ଯେମିତି ସେଇଟା ପ୍ରଭାବ ପଡ଼େ ପାକିସ୍ତାନ ଉପରେ। ଆଉ ଏହା ଡିମାଣ୍ଡ ରହିବ ଯେ ଯେମିତି ସେକେଣ୍ଡ ସର୍ଜିକାଲ ଷ୍ଟ୍ରାଇକ୍ ହେଉ, ଯେମିତି ଫାର୍ଷ୍ଟ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ତା 10 ଗୁଣା ଅଧିକା ସର୍ଜିକାଲ ଷ୍ଟ୍ରାଇକ୍ ହେଉ, ଯେମିତି ପାକିସ୍ତାନ ସେଇଟା ସାରା ଜୀବନ ପାଇଁ ମନେ ରଖିଥିବ।
ଶେଷରେ 3ଟା 45 ମିନିଟ୍ ସମୟରେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ିରେ ଶହୀଦଙ୍କ ମରଶରୀର ବାହାରିଥିଲା ନିଜର ଜନ୍ମମାଟି ଅଭିମୁଖେ। ଭୁବନେଶ୍ୱରରୁ ଅକ୍ଷୟଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।